ଦୋସା ଖାଇବାକୁ କାହାକୁ ଭଲ ନ ଲାଗେ? ଆଜି ଆମେ ଶିଖିବା ଦୋସାର ଯେଉଁ ଚଟଣି କରନ୍ତି ସେଇଟା କେମିତି ତିଆରି କରାଯାଏ। ହୋପ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଫ୍ରାଏ ପ୍ୟାନ୍ରେ ଗୋଟେ ଚାମଚ ଭେଜିଟେବୁଲ୍ ଅଏଲ୍, 2ଟା କଞ୍ଚା ଶୁଖିଲା ଲଙ୍କା, ଅଳ୍ପ ପିଆଜ କଟା ଫାଳେ, ଗୋଟା ରସୁଣ 6ଟା, ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଗୋଟେ ଚାମଚ ଜିରା ଆଡ଼୍ କରନ୍ତୁ। ତାକୁ ଭଲକି ସଟେ ହେଇଗଲା ପରେ ସେଥିରେ ଆପଣ 60 ଗ୍ରାମ ବୁଟ ଡାଲି, 60 ଗ୍ରାମ ନଡ଼ିଆ ଦେଇ ଭଲ ଭାବରେ ତାକୁ ଭାଜି ନିଅନ୍ତୁ। ଏବଂ ସେଥିରେ ସେଟା ଭାଜି ହେଇସାରିଲା ପରେ 60 ଗ୍ରାମର ବାଦାମ ପକାଇ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ବର୍ତ୍ତମାନ ଆମର ସେ ମିକ୍ସଚରଟି ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ଗ୍ରାଇଣ୍ଡର କପ୍ରେ ବାହାର କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଥଣ୍ଡା ହେଇଗଲେ ତାକୁ ଆମେ ଭଲ କରି ଚିକଣ ପେଷ୍ଟ କରି ତାକୁ ଆମେ ବାଟି ନେବା ଗ୍ରାଇଣ୍ଡରରେ। ଆପଣ ଚାହିଁଲେ ସେଥିରେ ପାଣି ମିଶାଇ ପାରିବେ, ଆପଣଙ୍କ ଚଏସ୍। ଆପଣ ଚଟଣି କେମିତି ଖାଇବାକୁ ଚାହାନ୍ତି। ଯଦି ଆପଣ ବହଳିଆ ଖାଇବାକୁ ଚାହାନ୍ତି ଅଳ୍ପ ପାଣି ମିଶାନ୍ତୁ, ଯଦି ପତଳା ଖାଇବାକୁ ଚାହାନ୍ତି ତାହେଲେ ବେଶୀ ପାଣି ମିଶାନ୍ତୁ, ସେଟା ଆପଣଙ୍କର ଚଏସ୍। ଫ୍ରାଏ ପ୍ୟାନ୍ରେ 2 ଚାମଚ ଭେଜିଟେବୁଲ୍ ଅଏଲ୍ ନେଇ ସେଥିରେ 1 ଚାମଚ ସୋରିଷ, 1 ଚାମଚ ଜିରା ପକାନ୍ତୁ। ଜିରା ଓ ସୋରିଷ ଭଲ ଭାବରେ ଫୁଟି ଆସିଲେ ସେଥିରେ ଆପଣ 2ଟା ଶୁଖିଲା ଲଙ୍କା ଦେଇ ଆଗ ଭଲ ଭାବରେ ଭାଜି ନିଅନ୍ତୁ। ଜିରା, ସୋରିଷ ଆଉ ଲଙ୍କା ଭଲ ଭାବରେ ଫୁଟିଗଲେ ଆପଣ ସେଥିରେ ଭୃସଙ୍ଗା ପତ୍ର ପକାଇ ତାକୁ ଭାଜି ନିଅନ୍ତୁ ଏବଂ ସେଥିରେ 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ଭଲକି ଛୁଙ୍କ କରିନିଅନ୍ତୁ ଏବଂ ବଟା ହେଇଥିବା ଚଟଣି ମିଶ୍ରଣକୁ ସେଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଆମର ଚଟଣି ମିଶ୍ରଣଟି ବଢ଼ିଆ ଦେଖାଯାଉଛି ଏବଂ ଇଏ ଖାଇବାକୁ ରେଡ଼ି। ଆପଣ ଏମିତି ଘରେ ତିଆରି କରିକି ତାକୁ ଖାଆନ୍ତୁ, ଏହା ବହୁତ ଟେଷ୍ଟି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।